ସନ୍ଧ୍ୟାରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଏ, ସମସ୍ତଙ୍କୁ ସ୍ୱାଗତ ଜଣାଏ ଯେ ପରମେଶ୍ୱର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନଙ୍କୁ କଢ଼େଇ ଆଣିଛନ୍ତି। ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏ ଦିନମାନଙ୍କରେ ଆମେ ପରମେଶ୍ୱରଙ୍କ ବାକ୍ୟରୁ ଆମମାନଙ୍କ ଜୀବନର ସମସ୍ତ ଆବଶ୍ୟକ ବିଷୟ ଗୁଡାକ ଆମେ ଧ୍ୟାନ କରୁଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ସିଦ୍ଧ କରିବା। ବାଇବଲର ପରମେଶ୍ୱରଙ୍କ ମୁଖ୍ୟ ଉଦ୍ଦେଶ୍ୟ କଣ? ଆମମାନଙ୍କୁ ସିଦ୍ଧ କରିବା, ଯେପରି ଆପଣ ଆଉ ମୁଁ ଆମେ ସିଦ୍ଧ ହବୁ। ପ୍ରଭୁ ଯେଉଁ ପାଳକ ପ୍ରଚାରକ ମାନଙ୍କୁ ଦେଇଛନ୍ତି ଏଇଥିପାଇଁ ଯେ ସେମାନେ ଯୋଉ ଶିକ୍ଷା ଦିଅନ୍ତି, ଯେପରି ଲୋକମାନେ ସିଦ୍ଧତା ଆଡକୁ ଗମନ କରନ୍ତି। ପାଉଲ ବି କହୁଛନ୍ତି, ମୋର ଉଦ୍ଦେଶ୍ୟ କଣ? ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ସିଦ୍ଧ କରି ଉପସ୍ଥାପନ କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଇଥିପାଇଁ ପରମେଶ୍ୱରଙ୍କ ତାଙ୍କର ବାକ୍ୟ ଦେଇଛନ୍ତି। ଯଦି ଆପଣ ଦେଖିବେ, ଦ୍ୱିତୀୟ ତୀମଥି ତାର 3 ପର୍ବ 16 ପଦ ଆଉ 17 ପଦ ମୁଁ ପଢୁଛି ଆପଣମାନଙ୍କ ପାଇଁ। ଲେଖାଯାଉଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ବାଇବଲ ଏ ଚାରୋଟି ବିଷୟ କରିଥାଏ: ଶିକ୍ଷା ଦିଏ, ଅନୁଯୋଗ କରେ, ସଂଶୋଧନ କରେ ଆଉ ଶାସନ କରିଥାଏ। ପୃଥିବୀରେ ଆଉ କୌଣସି ପୁସ୍ତକ ଏ କାର୍ଯ୍ୟ କରିପାରେ ନାହିଁ। କେବଳ ବାଇବଲରେ ହିଁ ଏ ଶକ୍ତି ଅଛି, ବାଇବଲରେ ହିଁ ଏହି ସତ୍ୟତା ଅଛି। ଜଣେ ବ୍ୟକ୍ତିଙ୍କୁ ଶିକ୍ଷା ଦେବା ସହିତ ଅନୁଯୋଗ କରିଥାଏ, ସଂଶୋଧନ କରିଥାଏ ଆଉ ଶାସନ କରିଥାଏ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଯେତେବେଳେ ଜଣେ ବ୍ୟକ୍ତି ଶିକ୍ଷା ପାଇବା ସହିତ ଅନୁଯୋଗ, ସଂଶୋଧନ ଆଉ ଶାସନ ପାଏ, ସେଇ ବ୍ୟକ୍ତି ସିଦ୍ଧତା ଆଡ଼କୁ ଗମନ କରିଥାଏ। ତାପରେ ସେ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୋଇଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବଲ ଦିଆଯାଇଛି ଆମମାନଙ୍କୁ ସିଦ୍ଧତା ଆଡ଼କୁ ନେବା ନିମନ୍ତେ। ଆଉ ଆପଣ ଆଉ ମୁଁ କି ପ୍ରକାର ସିଦ୍ଧ ହେବା ଦରକାର? ଯେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ଆପଣ ଆଉ ମୁଁ ସେପରି ସିଦ୍ଧ ହେବା ଦରକାର। ବର୍ତ୍ତମାନ ଆମେ ସିଦ୍ଧତା ଲାଭ କରିନାହୁଁ। ସାଧୁ ପାଉଲ ବି ତୀମଥିକୁ ଲେଖିବା ସମୟ ଲେଖୁଛନ୍ତି, ମୁଁ ଏବେ ପର୍ଯ୍ୟନ୍ତ ସିଦ୍ଧି ଲାଭ କରିନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଦିନମାନଙ୍କ ଆମେ ଯୋଉ ବାକ୍ୟ ଶୁଣୁଛୁ, ତାହା ଆମମାନଙ୍କୁ ସିଦ୍ଧତା ଆଡ଼କୁ କଢେଇ ନେଉଛି। ଦୁଇ ଚାରିଟା ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯୋଉ ଦ୍ୱାରା ଆପଣ ସିଦ୍ଧତା ଆଡ଼କୁ ଯାଇପାରିବେ। ପ୍ରଥମ ବିଷୟ, ଆମେ କି ପ୍ରକାର ସିଦ୍ଧ ହେଇପାରିବା? ମାଥିଉ ତାର 5 ପର୍ବ ତାର 44 ପଦରୁ 48 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ମାଥିଉ 5 ପର୍ବ 44ରୁ 48 ଲେଖାଯାଉଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। କାରଣ ବ୍ୟବସ୍ଥାରେ କଣ ଲେଖାଯାଇଛି? ତୁମର ପ୍ରତିବାସୀକୁ ପ୍ରେମ କର ଓ ତୁମ ଶତ୍ରୁକୁ ଘୃଣା କର। କିନ୍ତୁ ପ୍ରଭୁ ଯୀଶୁ ଆସିକି ସେଇ ବ୍ୟବସ୍ଥାକୁ ଟିକେ ଚେଞ୍ଜ କରୁଛନ୍ତି। ସେ କଣ ବୋଲି କହୁଛନ୍ତି? କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଶତ୍ରୁମାନଙ୍କୁ ପ୍ରେମ କର ଓ ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। କେବେ ଆପଣଙ୍କର ଶତ୍ରୁମାନଙ୍କୁ ଆପଣ ପ୍ରେମ କରିଛନ୍ତି? ଯଦି ଆପଣ କୌଣସି ବାହାଘର ଯାଇଥିବେ କି କୌଣସି ବାର୍ଥଡେରେ ଯାଇଥିବେ, କୌଣସି ଫଙ୍କସନରେ ଯାଇଥିବେ, କୌଣସି ମାର୍କେଟରେ ହଠାତ୍ ଆପଣଙ୍କ ଶତ୍ରୁଙ୍କୁ ଆପଣ ଦେଖୁଛନ୍ତି, କିମ୍ବା ଆପଣ କୌଣସି ଗୃହକୁ ଯାଇଥିବେ, ସେଠି ହଠାତ୍ ଯାହାକୁ ଆପଣ ଘୃଣା କରନ୍ତି ତାକୁ ଦେଖିଲେ ଆପଣ କେମିତି ଲାଗେ? ଆମର ମୁଣ୍ଡ ହଲିଯାଏ, ଆମେ ପୁରା ଡିପ୍ରେସ ହେଇଯାଉ। ଏଇଠି ବି ଅଛି। କିନ୍ତୁ ପ୍ରଭୁ କହୁଛନ୍ତି, ତୁମ ଶତ୍ରୁମାନଙ୍କୁ ପ୍ରେମ କର। ଶତ୍ରୁ ମାନେ କିଏ? ଆମର ରିଲେଟିଭ ମାନଙ୍କୁ ଶତ୍ରୁ ବୋଲି ଭାବୁଛୁ। ମୁଁ ବହୁତ ଦୂରର କଥା କହୁନି, ଆମର ରିଲେଟିଭ, ଆମର ବନ୍ଧୁବର୍ଗ, ଆମର ପରିବାର, ଆମର ପ୍ରିୟଜନ, ଆମେ ସେମାନଙ୍କୁ ଶତ୍ରୁ ବୋଲି ବେଳେ ଭାବିଥାଉ। ପ୍ରଭୁ କହୁଛନ୍ତି, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଓ ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ କେମିତି ହେବ? ଯଦି ଶତ୍ରୁକୁ ପ୍ରେମ କରିବ ଆଉ ଯେଉଁମାନେ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବ। ପ୍ରଭୁ ଯୀଶୁ ସେଇ କଥା କରୁଥିଲେ। ଶତ୍ରୁମାନଙ୍କୁ ପ୍ରେମ କରିଥିଲେ ଆଉ ସେମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରିଥିଲେ, ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ଜାଣିନାହାନ୍ତି। ଯଦି ଆମେ ମଧ୍ୟ ଈଶ୍ୱରଙ୍କ ସନ୍ତାନ ହେବା ପାଇଁ ଚାହୁଁଛୁ, ତେବେ ଆମକୁ ମଧ୍ୟ ତାହା କରିବା ପାଇଁ ପଡିବ। କାରଣ ସେ ତ ଦୁଷ୍ଟ ସନ୍ଥ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରନ୍ତି, ପୁଣି ଧାର୍ମିକ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି।
ଆଉ ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ ତୁମମାନଙ୍କର କି ପୁରସ୍କାର? କରଗ୍ରାହୀ ମାନେ ସୁଦ୍ଧା କଣ ତାହା କରନ୍ତି ନାହିଁ? ଆଉ ତୁମେମାନେ ଯଦି କେବଳ ନିଜ ନିଜ ଭାଇମାନଙ୍କୁ ନମସ୍କାର କର, ତେବେ ଅଧିକ କଣ କର? ବିଜାତୀୟ ମାନେ ସୁଦ୍ଧା କଣ ତାହା କରନ୍ତି ନାହିଁ? ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ସେହିପରି ସିଦ୍ଧ ହୁଅ। ସେ କଣ କରନ୍ତି? ସେ ଧାର୍ମିକ ଅଧାର୍ମିକ ନିମନ୍ତେ ବୃଷ୍ଟି ବର୍ଷାନ୍ତି, ସୂର୍ଯ୍ୟୋଦୟ କରାନ୍ତି ଦୁଷ୍ଟ ସନ୍ଥ ପାଇଁ। ତାଙ୍କ ପାଖରେ ଉଭୟ ସମାନ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବେଳେ ବେଳେ ଆମର ପ୍ରତିବାସୀ ସହିତ ଗୋଟେ ପ୍ରକାର ବ୍ୟବହାର କରୁ, ନିଜ ଲୋକ ସହିତ ଗୋଟେ ପ୍ରକାର ବ୍ୟବହାର କରୁ, ଶତ୍ରୁ ସହିତ ଗୋଟେ ପ୍ରକାର ବ୍ୟବହାର କରୁ। ଆଉ ପ୍ରଭୁ ଚାହୁଁଛନ୍ତି, ଯଦି ଆମେ ସିଦ୍ଧ ହେବା ପାଇଁ ଚାହୁଁଛୁ, ତେବେ ଆମକୁ ଆମର ଶତ୍ରୁମାନଙ୍କୁ ପ୍ରେମ କରିବାକୁ ପଡିବ ଆଉ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ପଡିବ, କାରଣ ସେ ଚାହାନ୍ତି ଆପଣ ଆଉ ମୁଁ ସିଦ୍ଧ ହେବୁ। ପ୍ରିୟ ଭାଇ ଭଉଣୀ ମାନେ, ଅଳ୍ପ ସମୟ ବିବେଚନା କରି ଦେଖନ୍ତୁ, ଜଣେ ସିଦ୍ଧତା ଆଡକୁ କେମିତି ଯିବ ଲେଖାଯାଉଛି, ଯେତେବେଳେ ସେ ପ୍ରେମକୁ ପରିଧାନ କରିବ। କଲସୀୟ 3 ପର୍ବ ତାର 12-13 ଲେଖାଯାଉଛି, ପ୍ରେମକୁ ପରିଧାନ କର, କାରଣ ତାହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ ଅଟେ। ଜଣେ ସିଦ୍ଧ ହେଲା ବୋଲି କେମିତି ଜଣାଯିବ? ଯେତେବେଳେ ସେ ପ୍ରେମକୁ ପରିଧାନ କରିବ ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ବିକ୍ରି କରି ଆସିଲା ପରେ ପ୍ରଭୁ ଯୀଶୁ କହୁଛନ୍ତି, ବନ୍ଧୁ। କଣ ବନ୍ଧୁ ବୋଲି କହି ହୁଏ? ପ୍ରିୟମାନେ, ଯଦି ଆପଣ ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଯଦି ଆମେ ସିଦ୍ଧ ହେବା ପାଇଁ ଚାହୁଁଛୁ, ପ୍ରଥମ ବିଷୟ କଣ କରିବା ପାଇଁ ପଡିବ? ଆମର ଶତ୍ରୁମାନଙ୍କୁ ଆମେ ପ୍ରେମ କରିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଦ୍ୱିତୀୟ ବିଷୟ, ଯଦି ଆପଣ ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମେ ବେଳେବେଳେ ସେ ବିଷୟକୁ ଗୁରୁତ୍ୱ ଦେଇନଥାଉ, କାରଣ ସିଦ୍ଧ ନହେଲେ ଆମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆଉ ସେ ଚାହୁଁଛନ୍ତି ଆମେ ସିଦ୍ଧ ହବୁ ବୋଲି। ଗୀତ ସଂହିତା 19 ତାର 12 ପଦରୁ ମୁଁ ପଢୁଛି। ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ନିଜେ ଭୁଲରେ ଅଛି ବୋଲି କିଏ ବୁଝିପାରିବନି। ଯଦି କିଏ ତାକୁ ବୁଝାଇବା ପାଇଁ ଚେଷ୍ଟା କଲେ ବୁଝିବ ନାହିଁ। ତୁମେ ଗୁପ୍ତ ଦୋଷରୁ ମତେ ପରିଷ୍କାର କର। ଅନେକ ଲୋକ ଗୁପ୍ତ ଦୋଷରେ ରହୁଛନ୍ତି। ଲେଖାଯାଉଛି, ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ଦୁଃସାହସ ଜନିତ ପାପ ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି, ପୁଣି ମହା ଅପରାଧରୁ ପରିଷ୍କୃତ ହେବି। ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି ପ୍ରିୟ ଭାଇ ଭଉଣୀ ମାନେ, ପାପ ଆମ ଉପରେ କର୍ତ୍ତୃତ୍ୱ ନ କରୁ। ଦୁଃସାହସ ଜନିତ ପାପ, ଅନେକ ଲୋକ ଭୁଲ କରିବା ପାଇଁ ଦୁଃସାହସ କରନ୍ତି। କନ୍ତି ମୁଁ କଲି, କଣ ହେଲା, ମୁଁ କଣ ଭୁଲ କଲି? ଗୁପ୍ତ ଦୋଷରେ ଅନେକ ରହୁଛନ୍ତି, ଭ୍ରାନ୍ତିରେ ରହୁଛନ୍ତି, ଦୁଃସାହସ ଜନିତ ପାପ କରୁଛନ୍ତି, ମହା ଅପରାଧରେ ଲାଷ୍ଟ ପଡିବେ ସେମାନେ। ତ ସିଦ୍ଧତା ଆଡକୁ କେମିତି ଯିବେ? ଏସବୁ ଆମ ଉପରେ କର୍ତ୍ତୃତ୍ୱ ନ କଲେ ହିଁ ଆମେ ସିଦ୍ଧ ହେଇପାରିବୁ। ତ ପ୍ରଥମ ବିଷୟ, ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଶତ୍ରୁକୁ ପ୍ରେମ କରିବେ। ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଦୁଃସାହସ ଜନିତ ପାପରୁ ଯୋଉ ଅଟକାଇକି ରଖିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ପ୍ରଭୁ ଚାହାନ୍ତି ଆପଣ ମୁଁ କେମିତି ସିଦ୍ଧ ହବୁ? ତାଙ୍କର ପୁତ୍ର ଯୀଶୁଙ୍କର ତୁଲ୍ୟ। ଏହା ତାଙ୍କର ଇଚ୍ଛା ଅଟେ, ଏହା ତାଙ୍କର ଅଭିମତ ଅଟେ। ସେ ଚାହାନ୍ତି ଯେ ତାଙ୍କର ପ୍ରତ୍ୟେକ ପିଲାମାନେ ତାଙ୍କର ପୁତ୍ରଙ୍କ ତୁଲ୍ୟ ହୁଅନ୍ତୁ। ଆମେ ପଢୁଥିଲୁ ସେଠି କଣ ବୋଲିକିରି, ତାହେଲେ ତୁମେ ଆପଣ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହବ, ଯଦି ତୁମେ ଶତ୍ରୁମାନଙ୍କୁ ପ୍ରେମ କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରମାଣ ଦେଲେ ସେ ଈଶ୍ୱରଙ୍କ ପୁତ୍ର ବୋଲିକରି ଶତ୍ରୁମାନଙ୍କୁ ପ୍ରେମ କରିବା ଦ୍ୱାରା। ହୁଏତ ଆପଣଙ୍କର ଅନେକ କଲିଗ୍ସ ଥାଇପାରନ୍ତି, ରିଲେଟିଭ ଥାଇପାରନ୍ତି, ପଡୋଶୀ ଥାଇପାରନ୍ତି, ଟିକେ ପ୍ରେମ କରିକି ଦେଖାଉ, ଯେପରି ସେମାନେ ଜାଣିବେ ଯେ ଆପଣ ଈଶ୍ୱରଙ୍କ ସନ୍ତାନ ବୋଲି। ଲୁକ 6 ପର୍ବ ତାର 40 ପଦ ଲେଖାଯାଉଛି, ଶିଷ୍ୟ ଗୁରୁ ଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହବ। ଚାହାନ୍ତି ଶିଷ୍ୟ ଗୁରୁ ଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହେବାକୁ ପଡିବ ତାଙ୍କର ଗୁରୁଙ୍କ ତୁଲ୍ୟ। କାରଣ ଗୁରୁ ଯେମିତି ଶିଷ୍ୟ ସେମିତି। ଯଦି ଆମେ ଯୀଶୁଙ୍କୁ ଗୁରୁ ବୋଲି କହୁଛୁ, ଆମେ ପ୍ରଭୁ ବୋଲି ମାନୁଛୁ, ତାଙ୍କର ଚରିତ୍ର ଆମ ଜୀବନରେ ଦେଖାଯିବା ଦରକାର, ତାଙ୍କର ସ୍ୱଭାବ ଆମ ଜୀବନରେ ଦେଖାଯିବା ଦରକାର, ତାଙ୍କର ବ୍ୟକ୍ତିତ୍ୱ ଆମ ଜୀବନରେ ଦେଖାଯିବା ଦରକାର, ସେଇଟା ଆମ ଜୀବନରେ ରିଫ୍ଲେକ୍ଟ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆପଣ କହୁଥିଲି ଆମେ କେମିତି ସିଦ୍ଧ ହେଇପାରିବା।
ଆମ ଶତ୍ରୁମାନଙ୍କୁ ପ୍ରେମ କରିବା, ଦୁଃସାହସ ଜନିତ ପାପରୁ ନିଜକୁ ଦୂରେଇ ରଖିବା। ଆଉ ତୃତୀୟ ବିଷୟ ଯଦି ଦେଖିବେ ଆପଣମାନେ, ଯାକୁବ ପୁସ୍ତକ ଲେଖାଯାଉଛି। ଯାକୁବ ତାର 3 ଅଧ୍ୟାୟ ଯଦି ଦେଖିବେ, ସେଠି ଆପଣ ଦେଖିପାରିବେ। ଯାକୁବ 3ରେ ସ୍ପଷ୍ଟ ଭାବରେ ଲେଖାଯାଉଛି, ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କଣ କରିବା ପାଇଁ ପଡିବ, ସେଠି ଯାକୁବ ପୁସ୍ତକ ସ୍ପଷ୍ଟ ଭାବରେ ଲେଖାଯାଉଛି। ଯାକୁବ 3 ପର୍ବ ତାର 2 ପଦ, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ଯୋଉ ଲୋକ ଜିହ୍ବାକୁ କଣ୍ଟ୍ରୋଲ କରୁଛି, ଜିହ୍ବା ଆମକୁ କଣ୍ଟ୍ରୋଲ କରୁଛି ନା ଆମେ ଜିହ୍ବାକୁ କଣ୍ଟ୍ରୋଲ କରୁଛୁ? ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଥର କଣ କରୁ, ଛୋଟ ଜିହ୍ବଟା ପୁରା ମଣିଷକୁ ବୁଲାଉଥାଏ, ସେ ଯେମିତି ଇଚ୍ଛା ସେମିତି କରାଉଥାଏ, ତ ସିଦ୍ଧ କେମିତି ହେବ? ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସ ଆମ ଜିହ୍ବାକୁ କଣ୍ଟ୍ରୋଲରେ ରଖୁ। ବାଇବଲ କହୁଛି, ତୁମମାନଙ୍କର ବାକ୍ୟ ସର୍ବଦା ମନୋହର, ପୁଣି ଲବଣରେ ସ୍ୱାଦଯୁକ୍ତ ହଉ। କଲସୀୟ 4 ପର୍ବ 6 ପଦ ଲେଖାଯାଉଛି। ଏଫିସୀୟ 5 ପର୍ବ 4 ପଦ ଲେଖାଯାଉଛି, କୌଣସି ଅନୁପଯୁକ୍ତ କଥା, ଅସାର କଥା ବା ହାସ୍ୟ ପରିହାସ ତୁମମାନଙ୍କ ମଧ୍ୟରେ ଦେଖା ନଯାଉ। ମୋର ପ୍ରିୟ ମାନେ, ଏବେ ଆମେ ଯାହା ଇଚ୍ଛା ତାହା କହିଦଉଛୁ, କିନ୍ତୁ ଗୋଟେ ଟାଇମ ଆସିବ, ଆମର ସବୁ କଥା ବିଚାରରେ ଆସିବ। କର୍ମ ହିଁ ବିଚାର ନୁହେଁ, ଆମର କଥା ବି ବିଚାରିତ ହେବ। ମାଥିଉ ତାହା ଲେଖୁଛନ୍ତି 12 ପର୍ବରେ, ତାର 36 37ରେ ଲେଖାଯାଉଛି, ଆମର ସବୁ ଅସାର କଥା ବିଚାରରେ ଆସିବ। ଯଦି ଆମେ ଧାର୍ମିକ ବୋଲି କହୁଛୁ, ଆମର ଜିହ୍ବା ମଧ୍ୟ ଭିନ୍ନ ହେବା ଦରକାର। ଯଦି ହିତୋପଦେଶ ତାର 10 ପର୍ବ 20 ପଦ ଦେଖିବେ, ଧାର୍ମିକର ଜିହ୍ବା ମନୋନୀତ ରୂପା ତୁଲ୍ୟ ବୋଲି କୁହାଯାଉଛି। କାରଣ ବାଇବଲ କୁହେ ହିତୋପଦେଶ 10 ପର୍ବ 19 ପଦରେ, ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ। ଆପଣ ଯେତେ କମ କଥା ହେବେ। ହିତୋପଦେଶ ତାର 17ରୁ 27 ଲେଖାଯାଉଛି ଯେ ଅଳ୍ପ ବାକ୍ୟ ବ୍ୟୟ କରେ ତାର ଜ୍ଞାନ ଥାଏ। ମାନେ ଯେ ଅଳ୍ପ କଥା କହିବାକୁ ଆରମ୍ଭ କରିବ, ସେ ଧୀରେ ଧୀରେ ଜ୍ଞାନୀ ହେଇଯିବ। କାରଣ ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ। ମୁଁ ଧାର୍ମିକ ବୋଲି କହୁଛି, କିନ୍ତୁ ମୋର ଜିହ୍ବା କେମିତି ଅଛି? ମୋର ଜିହ୍ବା ମନୋନୀତ ରୂପାତୁଲ୍ୟ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ। ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ସମୀକ୍ଷା କରୁ। ମୁଁ କଣ ମୋର ଶତ୍ରୁ ଯାହାକୁ ମୁଁ ଘୃଣା କରୁଛି, ଯେ ମତେ ଘୃଣା କରୁଛି, ମୁଁ ତାକୁ ପ୍ରେମ କରିପାରୁଛି? ପାପ ମୋ ଉପରେ କର୍ତ୍ତୃତ୍ୱ କରୁଛି କି? ଯଦି କର୍ତ୍ତୃତ୍ୱ କରୁଛି, ମୁଁ ସିଦ୍ଧ ହେଇପାରିବି ନାହିଁ। ମତେ କେମିତି ହେବାକୁ ପଡିବ? ଖ୍ରୀଷ୍ଟଙ୍କର ତୁଲ୍ୟ ହେବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ଜିହ୍ବା ଆମର ଆୟତରେ ଆସିବା ଦରକାର, କଣ୍ଟ୍ରୋଲରେ ଆସିବା ଦରକାର। ପ୍ରଭୁ ପରମେଶ୍ୱରଙ୍କ ନାମ ସ୍ତୁତି ହଉ, ଗୌରବ ହଉ, ମହିମା ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ତାଙ୍କ ବାକ୍ୟ ଦ୍ଵାରା ଆମମାନଙ୍କୁ ସେ ଶିଖାଉଛନ୍ତି। ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଦୁଃଖ ଆସିବ, କଷ୍ଟ ଆସିବ। ଏବ୍ରୀ ତାର 2 ପର୍ବ 10 ପଦ ଲେଖାଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ଭୋଗ ଦ୍ଵାରା ସିଦ୍ଧତା ଶିକ୍ଷା କଲେ। ଦୁଃଖ ଭୋଗ ଆସେ, ଆଉ କ୍ଲେଶରୁ ଧୈର୍ଯ୍ୟ ଆସିଥାଏ। ଦୁଃଖ ଭୋଗ ସମୟରେ ଆମେ ଧୈର୍ଯ୍ୟରେ ରହିବାର ଅଛି। ପ୍ରଭୁ ଚାହାନ୍ତି ତାଙ୍କର ପ୍ରତ୍ୟେକ ସନ୍ତାନ ମାନେ ଦୁଃଖ ଭୋଗ ଦେଇ ଯାଆନ୍ତୁ, କ୍ଲେଶ ଦେଇକି ଯାଆନ୍ତୁ, ଯେପରି ସେମାନେ ସିଦ୍ଧ ହେଇପାରିବେ। କାରଣ ବାଇବଲ ସ୍ପଷ୍ଟ ଭାବରେ କୁହେ, ପ୍ରଥମ କରିନ୍ଥୀୟ 10 ପର୍ବ ତାର 13 ପଦରେ, ସେ ଆମମାନଙ୍କୁ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ତେଣୁ ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମତେ ସିଦ୍ଧତା ଆଡ଼କୁ କଢେଇ ନିଅ। ପ୍ରିୟ ଭାଇ ଭଉଣୀ ମାନେ, ଲକଡାଉନର ପ୍ରଥମ ଦିନରେ ଆପଣଙ୍କ ଜୀବନ ଯେମିତି ଥିଲା, ଆଜି ସେମିତି ନାହିଁ। ଆପଣ ବହୁତ ବଦଳି ଯାଇଛନ୍ତି। ଆପଣଙ୍କ ସ୍ୱଭାବ ବଦଳି ଯାଇଛି, ଆପଣଙ୍କ ଚାଲିଚଳନ ବଦଳି ଯାଇଛି, ଆପଣଙ୍କ ଆଚାର ବ୍ୟବହାର ବଦଳି ଯାଇଛି, ଆପଣଙ୍କ ସ୍ୱପ୍ନ ବି ବଦଳି ଯାଇଛି। ଆମେ ଯୋଉ ବଡ ବଡ ସ୍ୱପ୍ନ ଦେଖୁଥିଲୁ, ସ୍ୱାସ୍ଥ୍ୟକୁ ନେଇ, ଭବିଷ୍ୟତକୁ ନେଇ, ପଇସାକୁ ନେଇ, ଚାକିରିକୁ ନେଇ, ବ୍ୟବସାୟ ବାଣିଜ୍ୟକୁ ନେଇ ଯେତେ ଗର୍ବ କରୁଥିଲୁ, ଏବେ ଆମର ଦୃଷ୍ଟିଭଙ୍ଗୀ ବଦଳି ଯାଇଛି।
କାରଣ କାଲି କଣ ହବ କାହାକୁ ଜଣା ନାହିଁ। ଗୋଟେ ଦିନ ବଞ୍ଚିଲେ ଗୋଟେ ଯୁଗ ବଞ୍ଚିଲା ଭଳିଆ ଲୋକମାନଙ୍କୁ ଲାଗୁଛି। ଅବି ତ ଭାରତ କରୋନା ମହାମାରୀରେ ତୃତୀୟ ସ୍ଥାନରେ ପଳେଇ ଆସିଲାଣି। ଏତେ ଦ୍ରୁତ ଗତିରେ ବଢୁଛି, ସଂକ୍ରମଣ ବଢୁଛି। ଲକଡାଉନ, ଆମେ ଭାବୁଥିଲୁ ଲକଡାଉନ ସରିବ, କିନ୍ତୁ ଲକଡାଉନ ପରେ ସଟଡାଉନ ବି କରା। ୟାପରେ ଆଉ କଣ କରିବେ, ମହା ଲକଡାଉନ କରିବେ କଣ ମୁଁ ଜାଣିନି। ତ ଏମିତି ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତରେ ବାସ କରୁଛୁ। ପ୍ରଭୁ ଚାହାନ୍ତି ଆପଣ ସିଦ୍ଧତା ଆଡକୁ ଯିବେ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୁଁ ସିଦ୍ଧ ହେବା ପାଇଁ ଚାହୁଁଛି, କାରଣ ସ୍ୱର୍ଗ ସିଦ୍ଧତାର ବାସସ୍ଥାନ, ସେଟା ସିଦ୍ଧ ବିଷୟ ରୁହେ। ତେଣୁ ବାଇବଲ ଦିଆଯାଇଛି ଯେପରି ଆପଣ ସିଦ୍ଧ ହେବେ, ମୁଁ ସିଦ୍ଧ ହେବି। କେମିତି ସିଦ୍ଧ ହେଇପାରିବା? ଯେଉଁମାନେ ଆମର ପ୍ରେମ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଆମେ ପ୍ରେମ କରିବା। କେମିତି ସିଦ୍ଧ ହେଇପାରିବା? ଜୀବନକୁ ସବୁବେଳେ ସମୀକ୍ଷା କରି ଦେଖିବା, ମୋ ଭିତରେ କିଛି ପାପ ଦୁର୍ବଳତା ଅଛି କି? ସବୁବେଳେ ଚେଷ୍ଟା କରିବା ଖ୍ରୀଷ୍ଟଙ୍କ ତୁଲ୍ୟ ଜୀବନ କାଟିବା ପାଇଁ। ଜିଭାକୁ ଆୟତରେ ରଖିବା। ଦୁଃଖ କଷ୍ଟ ଆସିଲେ ନିରାଶ ହେବା ନାହିଁ, ଭାଙ୍ଗି ପଡିବା ନାହିଁ, ପ୍ରାର୍ଥନା ରହିବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ସଞ୍ଜୟ ତୁରୁକ ଅଛନ୍ତି, ସେ ପ୍ରାର୍ଥନାରେ ସାହାଯ୍ୟ କରିବେ ଏବଂ ଆଶିଷ ଭିକ୍ଷା କରିବେ।